କେବଳ ଛତୁ ଚାଷକୁ ମୁଖ୍ୟ ଜୀବିକା କରି ପରିବାରକୁ ଯେ ଆରାମରେ ଚଳାଇ ହେବ, ସେ କଥା ନିଜ କାମରେ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜମ୍ବେଶ୍ୱର ସେନାପତି। ଏଇ ବର୍ଷେ 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହେଲା ସେ ଛତୁ ଚାଷ କରୁଛନ୍ତି ଓ ସେଥିରୁ ଭଲ ଲାଭ ପାଇ ଆସୁଛନ୍ତି। ଆଜି ତାଙ୍କରି କଥା।
ଧାନ ଓ ପନିପରିବା ଚାଷ ହେଉ କି ମୁଗ, ବିରି ଅବା ଚିନାବାଦାମ, ଛତୁ ଚାଷ ଯେ ଏସବୁଠାରୁ କୌଣସି ଦିଗରେ କମ୍ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ପୋଡ଼ାଗୁଣ ଗାଁର ଜମ୍ବେଶ୍ୱର ସେନାପତି। 12 ବର୍ଷ ତଳେ ଧାନ ଓ ପନିପରିବା ଚାଷ କରୁଥିଲେ ଜମ୍ବେଶ୍ୱର। ହେଲେ ସେଥିରେ ପରିବାରର ଆର୍ଥିକ ସ୍ଥିତି ସୁଧୁରିବା ତ ଦୂରର କଥା, ଗୁଜୁରାଣ ମେଣ୍ଟାଇବା ବି କଷ୍ଟକର ହୋଇପଡ଼ିଲା। ଅସହାୟ ଜମ୍ବେଶ୍ୱର ଯେତେବେଳେ ଚାଷବାସ ଛାଡ଼ି କିଛି ନୂଆ ବୃତ୍ତି ସନ୍ଧାନରେ ଥିଲେ, ସେତେବେଳେ ତାଙ୍କୁ ଆଶାର କିରଣ ଦେଖାଗଲା ପାଳ ଛତୁ ଚାଷରେ। ସେଇ ଦିନଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦୀର୍ଘ 12 ବର୍ଷ ହେଲା ଛତୁ ଚାଷକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରି ସେଥିରେ ବେଶ୍ ସ୍ୱଚ୍ଛଳ ଭାବେ ପରିବାର ଚଳାଇବା ସହ ପିଲାଙ୍କୁ ଯଥାସାଧ୍ୟ ପାଠ ପଢ଼ାଇଛନ୍ତି ଓ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଛତୁ ଚାଷୀ ଭାବେ ସୁନାମ ଅର୍ଜନ କରିଛନ୍ତି।
ମୁଁ 500 ନଡ଼ା ଆଣିଲି, ପ୍ରଥମରୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ଭିତରେ ମୋ ମଜୁରୀ ମିଳି କିଛିଟା ପଇସା ଆଉ ଲାଭ ହେଲା। ଲାଭ ହେଲା ଭିତରେ ଆସ୍ତେ ଆସ୍ତେ ବଢ଼େଇଲି ତାକୁ। ବଢ଼େଇଲା ଭିତରେ ପିଲା ସେଇ ଭିତରେ ମୋର ଛୋଟ ଛୋଟ ହେଇଥିଲେ, ପାଠ ପଢ଼ୁଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ପାଠ ପଢ଼େଇଲି। ପାଠ ପଢ଼େଇଲା ଭିତରେ ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରିକି ଏବେ ବଢ଼େଇଛି। ବର୍ଷକ 12 ମାସ ମୋର କୌଣସି ଦିନ ବନ୍ଦି ନାହିଁ। ଖରାଦିନେ ଆସିବେ, ମୋର କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଡେଲି ତୋଳା ହେବ। ପରିମାଣରେ ପରିବାର ଭିତରେ ଆମର ସମସ୍ତେ ଛତୁ ଚାଷ ଭିତରେ ସାହାଯ୍ୟ କରନ୍ତି। ଝିଅମାନେ ମଞ୍ଜି ତାଡ଼ି ଦିଅନ୍ତି, ମୋ ସ୍ତ୍ରୀ ବି ମଞ୍ଜି ତାଡ଼ି ଦିଏ। ବହୁ ଅସୁବିଧା ଅନଟନରେ ମୁଁ ଚଳୁଥିଲି। ଏଇନା ଭଗବାନଙ୍କର ଭଲରେ ଚଳୁଛି।
ନଡ଼ା କାଟିବା, ସେସବୁକୁ ପାଣିରେ ବତୁରେଇବା, ବେଡ୍ ପକାଇବାଠୁ ଆରମ୍ଭ କରି ସବୁଥିରେ ଜମ୍ବେଶ୍ୱରଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପୂରା ପରିବାର। ତାଙ୍କ ଫାର୍ମରେ ଏବେ ସର୍ବମୋଟ ପ୍ରାୟ 2000 ବେଡ୍ରେ ଛତୁ ଚାଷ ହେଉଛି। ଦିନକୁ ତୋଳା ହେଉଛି 50 କିଲୋରୁ ଅଧିକ ଛତୁ। ଗାଁରେ ଏତେ ବଡ଼ ଆକାରରେ ଛତୁ ଚାଷ କରୁଥିଲେ ବି ବିକ୍ରି ବଟାରେ କୌଣସି ଅସୁବିଧା ହେଉନି। ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ଛତୁ ଚାଷୀ ଏବଂ ତାଙ୍କୁ ଦେଖି ଆଖପାଖର ଆଉ କିଛି କିଛି ଲୋକ ବି ଛତୁ ଚାଷ ଆରମ୍ଭ କଲେଣି, ତେଣୁ ବେପାରୀମାନେ ଆସି ସମସ୍ତଙ୍କ ଘର ପାଖରୁ ଛତୁ ସଂଗ୍ରହ କରି ନେଉଛନ୍ତି। ସେସବୁକୁ ବିକ୍ରି ପାଇଁ ପିପିଲି, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଯାଏଁ ପଠାଯାଉଛି।
ଦିନକୁ କୁଇଣ୍ଟାଲ 50 କିଲୋ, 60 କିଲୋ ଏମିତି ସବୁଦିନର 40, 50, 60 କୁଇଣ୍ଟାଲ ଏମିତି ସବୁବେଳେ ବାହାରେ। କିନ୍ତୁ ତାଙ୍କର ଯେଉଁ ଋତୁରେ ଯାହା ରେଟ୍ ହୁଏ, ସେମିତି ତାଙ୍କର କିଛି କମ୍ପ୍ରମାଇଜ୍ ନାହିଁ। ଯେତେବେଳେ ଯାହା ମାର୍କେଟିଂ ହେଲା, ଯେଉଁ 200 ହେଉ, 150 ହେଉ, 100 ହେଉ, ଯାହା ବି ହେଲା, ତାଙ୍କର କମ୍ପ୍ରମାଇଜ୍ ସେଥିରେ କିଛି ନାହିଁ। ଏମିତି ତାଙ୍କୁ ଦେଖି ଆମର ବହୁତ ଚାଷୀ ମଧ୍ୟ ଉତରି ସାରିଲେଣି, ବହୁତ ଚାଷ ଚାଲିଛି।
କେବଳ ଜମ୍ବେଶ୍ୱର କାହିଁକି, ତାଙ୍କ ଭଳି ବହୁ ପୁରୁଣା ଚାଷୀ, ଯୁବକ ଯୁବତୀ, ଗୃହିଣୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଏମିତିକି ବହୁ ବଡ଼ ବଡ଼ କୃଷି ଉଦ୍ୟୋଗୀମାନେ ବି ଛତୁ ଚାଷକୁ ଆପଣେଇ କମ୍ ଖର୍ଚ୍ଚ ଓ ପରିଶ୍ରମରେ ଭଲ ଲାଭ ପାଉଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଆମ ରାଜ୍ୟରେ ଛତୁ ଚାଷ ଗତ ଦଶନ୍ଧି ଭିତରେ ଏକ ପ୍ରମୁଖ କୃଷି ଭାବରେ ପରିଗଣିତ ହେଲାଣି।